ନବ ଦାସ ହତ୍ୟା ମାମଲାକୁ ନେଇ ଗତକାଲି ବିଧାନସଭାରେ ଘମାଘୋଟ ଆଲୋଚନା ହୋଇଥିଲା। ବିରୋଧୀ ଆଣିଥିବା ସ୍ୱତନ୍ତ୍ର ମୋସନ ଜରିଆରେ ସନ୍ଧ୍ୟା 6ଟାରୁ ରାତି 9ଟା ଯାଏଁ ପ୍ରାୟ 3 ଘଣ୍ଟା ଧରି ହୋଇଥିବା ଚର୍ଚ୍ଚାରେ ବିରୋଧୀଙ୍କ ସମସ୍ତ ପ୍ରଶ୍ନର ଉତ୍ତର ରଖିଥିଲେ ସରକାର। ଚର୍ଚ୍ଚା ପରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ସରକାରଙ୍କ ଉତ୍ତରରେ ଆମେ ସନ୍ତୁଷ୍ଟ ହୋଇପାରିଲୁ ନାହିଁ। କଂଗ୍ରେସ କହିଛି ତଦନ୍ତ ଗୋପାଳ କେନ୍ଦ୍ରିକ ହୋଇ ରହିଯାଇଛି। ଗୋପାଳ ପାଗଳ କି ନୁହେଁ ତାହା ଜାଣିବାକୁ ବର୍ତ୍ତମାନ ତଦନ୍ତ ଚାଲିଛି। ବିରୋଧୀଙ୍କ ପ୍ରଶ୍ନ ଉତ୍ତର ରଖି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଥିଲେ, ନବ ଦାସଙ୍କୁ ଉନ୍ନତମାନର ଚିକିତ୍ସା ପାଇଁ ଭୁବନେଶ୍ୱର ଆପୋଲୋକୁ ଅଣାଯାଇଥିଲା। ଏହି ଘଟଣାରେ ନବଙ୍କ ପରିବାର, ପିଏସ୍ଓ, ଡ୍ରାଇଭର, ପଡ଼ୋଶୀ ସମସ୍ତଙ୍କୁ ପଚରା ଉଚରା କରିଛି କ୍ରାଇମବ୍ରାଞ୍ଚ, ଯାହାକି ବିରୋଧୀମାନେ ଜାଣିନାହାନ୍ତି। କ୍ରାଇମବ୍ରାଞ୍ଚ ଗୋପାଳକୁ ମାନସିକ ବିକାରଗ୍ରସ୍ତ ବୋଲି ଅଭିହିତ କରିନାହିଁ। ଦୁଇଟି ଦିଗ ଉପରେ ତଦନ୍ତ ହେଉଛି, ଅପରାଧ ମୂଳରେ ପହଞ୍ଚିବା, ଦୋଷୀକୁ ଧରିବା। ସେଭଳି ସରକାରୀ ମୁଖ୍ୟ ସଚେତକ କହିଛନ୍ତି, ବିରୋଧୀଙ୍କ ପାଖରେ ମନ୍ତ୍ରୀଙ୍କ ଉତ୍ତର ଶୁଣିବାକୁ ଧୈର୍ଯ୍ୟ ନାହିଁ। ବାସ୍ତବତାକୁ ନ ଆସି ସେମାନେ ଅଯଥା ବୟାନବାଜି କରୁଛନ୍ତି, ଯାହା ଅଗଣତାନ୍ତ୍ରିକ।
ମାନ୍ୟବର ମନ୍ତ୍ରୀ କୌଣସି ଉତ୍ତର ଦେଇପାରିଲେ ନାହିଁ। ଗୋଟେ କୋଉଠୁ ଗୋଟେ କାଗଜ ଗୋଟେ ଆଣିକରି ପଢ଼ିଦେଲେ। ଆଉ ସରକାର ତାର ନିଜର ଷ୍ଟାଣ୍ଡ କିଛି କ'ଣ ଆମର କୌଣସି ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିଲେ ନାହିଁ। ଏବଂ ତାଙ୍କ ସରକାରର ତାଙ୍କର CDMO report ଝାରସୁଗୁଡ଼ାର ଆମେ ଯେତେବେଳେ ତାଙ୍କୁ ଶୋ କଲୁ, ତାପରେ ବି କହୁଛନ୍ତି ଆମେ ଚିକିତ୍ସା କଲୁ। ତ ଏସବୁ କଥା ଗୁଡ଼ାକ ବହୁତ ସନ୍ଦେହ ସୃଷ୍ଟି କରୁଛି।
ତଦନ୍ତ SIT ଜଣେ ଷ୍ଟାଣ୍ଡିଂ ଜଷ୍ଟିସଙ୍କ ଦ୍ୱାରା ହାଇକୋର୍ଟର ତତ୍ତ୍ୱାବଧାନରେ ତଦନ୍ତ ହଉ। କ୍ରାଇମ୍ ବା ତଦନ୍ତରେ କୌଣସି ଲୋକ ରାଜ୍ୟର ରାଜ୍ୟବାସୀ ଖୁସି ନୁହନ୍ତି। ତ ମର୍ଡର କେସ୍ ତ ଆଲୋଚନା ବର୍ତ୍ତମାନ ସୁଦ୍ଧା ମର୍ଡର କେସ୍ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିନି। ତଦନ୍ତ କରୁଛି ଗୋପାଳ ପାଗଳ କି ନାହିଁ ପ୍ରମାଣିତ କରିବାକୁ ଚାହୁଁଛି ଯେ ଗୋପାଳ ପାଗଳ।
ସମସ୍ତ ଆଲୋଚନା ଗୃହରେ ଦୀର୍ଘ 3 ଘଣ୍ଟା କାଳ କରାହେଇଛି, 6ଟାରୁ 9ଟା ପର୍ଯ୍ୟନ୍ତ, ଏବଂ ଶେଷରେ ମାନ୍ୟବର ମନ୍ତ୍ରୀ ତାର ଉତ୍ତର ରଖିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତାଙ୍କର ଧୈର୍ଯ୍ୟ ନାହିଁ ମନ୍ତ୍ରୀଙ୍କ ଉତ୍ତର ଶୁଣିବା ପାଇଁ। ସେମାନେ କେବଳ କଥାଟାକୁ ଗୋଳମାଳ କରିବା ପାଇଁ ଏସବୁ ଆଣୁଛନ୍ତି, ମୋସନ ଆଣୁଛନ୍ତି, ଯେଉଁଗୁଡ଼ା ଅବାସ୍ତବ କଥା। ଏବଂ ତାର ଯଥାଯଥ ଆଲୋଚନା କଲାବେଳେ ଗୃହରେ ତାଙ୍କର ଧୈର୍ଯ୍ୟ ନାହିଁ ତାକୁ ଶୁଣିବା ପାଇଁ। ତେଣୁ ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା।